ଚାଲିଛି ଯାଜପୁର ଜିଲ୍ଲାର ସିଂହାପୁର ଯାତ୍ରା। କରୋନା ପାଇଁ 2 ବର୍ଷ ହେଲା ଏହି ଯାତ୍ରା ବନ୍ଦ ରହିଥିଲା। କେବଳ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବିଧି ଅନୁସାରେ ଯାହା କରାଯାଉଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ଏହି ଯାତ୍ରା। ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛନ୍ତି ଜଳାଶାୟୀ ନାରାୟଣ ଗୋସାଇଁ। ବର୍ଷ ତମାମ ମଧୁତୀର୍ଥ ପୁଷ୍କରିଣୀରେ ଜଳାଶାୟୀ ଥିବା ନାରାୟଣ ଗୋସାଇଁଙ୍କୁ ପାଣିରୁ ବାହାର କରାଯାଇ ମନ୍ଦିରକୁ ପାଛୋଟି ନିଆଯାଇଥିଲା। ଠାକୁରଙ୍କୁ ପାଣିରୁ ବାହାର କରାଯିବା ସମୟରେ ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ଶବ୍ଦରେ ଚତୁର୍ଦିଗ ଉଛୁଳି ଉଠିଥିଲା। 3 ଦିନ ଧରି ଚାଲିଛି ଏହି ଯାତ୍ରା। ଚଳିତ ବର୍ଷ କଟକଣା କୋହଳ ଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ସମ୍ପନ୍ନ ହୋଇଥିବା ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ଭୀଷ୍ମ ରଥ ସୂଚନା ଦେଇଛନ୍ତି। ଏହି ପରମ୍ପରାକୁ ନେଇ ଏକ ପ୍ରାମାଣିକ ଚିତ୍ର ପ୍ରସ୍ତୁତ କରାଯିବା ଆବଶ୍ୟକ ବୋଲି ଯାତ୍ରା କମିଟିର ଅନ୍ୟତମ ପ୍ରମୁଖ ସଭ୍ୟ ଶିକ୍ଷକ ଈଶ୍ୱରଚନ୍ଦ୍ର ଦ୍ୱିବେଦୀ କହିଛନ୍ତି। ନଟୁଆବରରୁ ଗଗନ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।